ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଜଳଖିଆ ପତ୍ର ଖାଇ ଖୁଆ ସାରିକି ଏବେ ଆମର ରୋଷେଇ ଷ୍ଟାର୍ଟ ହେବ, କିନ୍ତୁ ହେଇନାହିଁ, କାହିଁକିନା ହେଉଛି ବାବା ଭାଇ ଯାଇଛନ୍ତି, ଆମର ହାଟକୁ ଯାଇଛନ୍ତି। ତ ଆଜି ଆମର ରବିବାର ଅଛି ଆଉ ଭାଇ ଭାଉଜ ସମସ୍ତେ ଘରେ ଅଛନ୍ତି। ସେଥିପାଇଁ ଆମର ଆଜି ନନଭେଜ୍ ତ ହେବ ହିଁ। ଆଜି ନନଭେଜ୍ ହେବ କମ୍ପଲସରି, ଆଜି ନନଭେଜ୍ ହିଁ ହେବ। ସେଥିପାଇଁ ଯାଇଛନ୍ତି, କ'ଣ ଆଣିବେ କ'ଣ ନାହିଁ ଜଣା ନାହିଁ, ଆଣିଲା ପରେ ଜଣାଯିବ। ଆଉ ସେଥିପାଇଁ ଆଣିଲା ପରେ ହିଁ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଆମେ କିଛି ରୋଷେଇ କରିନୁ, ଖାଲି ଜଳଖିଆ ପତ୍ର ଖାଇ ଖୁଆଇକି ଗାଧେଇକି ପୂଜା ଫୂଜା କରି ପୁରା ରେଡ଼ି ପୁରା ବସିଛୁ। ଆସିଲା ମାତ୍ରେ ହିଁ ଖାଲି ରୋଷେଇଟା ଆମର ଆରମ୍ଭ ହେବ। ଦେଖାଯାଉ କ'ଣ ଆଣୁଛନ୍ତି କ'ଣ ନାହିଁ, କ'ଣ କରୁଛନ୍ତି। କିନ୍ତୁ ଆଜି ତ ରବିବାର, ଆଜି ନନଭେଜ୍ ତ କମ୍ପଲସରି ହେବ, କିନ୍ତୁ କ'ଣ ହେବ ଜଣା ନାହିଁ, ଆସିଲା ପରେ ହିଁ ଜଣାପଡ଼ିବ। ଚାଲିଛି ଆଜି ଚିକେନ୍ ରୋଷେଇ। ବାବା ଆସି ତାଙ୍କର ଚିକେନ୍ ବନାଉଛନ୍ତି ଚୁଲିରେ। ଆଜି ଆମ ଚିକେନ୍ ହେଉଛି, ମସଲା ଏବେ କଷା ଚାଲିଛି। ଆମର ଚିକେନ୍ ପାଇଁ ମସଲା ଚାଲିଛି, ଆଳୁ ଫାଳୁ ପଡ଼ିଗଲାଣି ସବୁ। ଏଠି ଚିକେନ୍ ପୁରା ଧୁଆ ହେଇକି ରେଡ଼ି ହେଇକି ଅଛି। ଆଉ ମସଲା ହେଲା ପରେ ତାପରେ ଚିକେନ୍ ପଡ଼ିବ। ଚୁଲିର ଆଜି ପୁରା ବହୁତ ଦିନ ପରେ ଆଜି ଚୁଲିର ରୋଷେଇ ହେଇଛି, ସେଇଟା ପୁଣି ଚିକେନ୍ ନନଭେଜ୍। ହେଲା ନା ମସଲା? ହଁ, ଦେଖା ଦଉଛି ହେଲା ଭଳିଆ ଭଲ। ହଁ, ହେଇଯିବଣି। ହୁଁ, ହେଲାଣି, ଟିକେ ଲୁଣିଆ ଲାଗୁଛି। ଚିକେନଟା ପଡ଼ିନି ବୋଲି ସେଥିପାଇଁ। ହେଇଗଲାଣି। ଏଠି ମୋର ରେଡ଼ି ହେଉଛି ମଟନ୍। ଆଉ ଏଠି ଆମର ଦହି ବାଇଗଣ ପାଇଁ ଦହି ନା ସରି, ଆମର ବାଇଗଣ ଭଜା ଚାଲିଛି, ବାଇଗଣ ଭଜା ଚାଲିଛି। ଏଠି ଦହି ଆମର ବି ପ୍ରସ୍ତୁତ ହେଇକି ଅଛି। ଆଉ ଏ ଆଳୁଟା ଗୋଟେ ଆମର ବଢ଼ିଆ ଆଜି ରେସିପି ହେବ। ଗୋଲ ଗୋଲ କଟା ହେଇଛି ଆଳୁ। ଇଏ ଆଳୁ, ଇଏ ବେସର, ଆଳୁକୁ ବେସର ଦେଇକି ଭଜା ହେବ, ଭଜା ହେବ ଆଳୁ ବେସର ଭଜା। ଇଏ ହେଉଛି ଆମର ଦହି ବାଇଗଣ, ଏ ତ ମଟନ୍। ଆଉ ମଟନ୍ଟା ହେଇଗଲାଣି, ଆଉ ଅଳ୍ପ ସମୟ ପରେ ମଟନ୍ ଆମର ପୁରା ରେଡ଼ି ହେଇଯିବ। ଆଉ ପୁରା ଟେଷ୍ଟି ଟେଷ୍ଟି ମଟନ୍। ଗ୍ୟାସ୍ରେ ଏଠି ଆମର ହେଉଛି ମଟନ୍ ଆଉ ଦହି ବାଇଗଣ ଏସବୁ ଆଇଟମ୍। ସେଠି ଆମର ଚୁଲିରେ ହେଉଛି ଚିକେନ୍। ଏଠି ଭାଉଜ ଆମର ବନାଉଛନ୍ତି ଦହି ବାଇଗଣ।
ସାଧା କାମଟା ମୁଁ କରୁଛି ଆଉ।
ଭାଉଜଙ୍କର ସାଧା ହେଇଗଲା ଖାଇବା। ଏଇଟା ହେଉଛି ଆମର ଦହି ବାଇଗଣ, ଏଇଟା ହେଉଛି ଯେଉଁ ଆଳୁ ବେସର ଦେଇ ତ ଭଜା ହେଇଛି। ଏଇଟା ସାଧା ଖାଇବା, ସାଧା ଆଇଟମ୍ଟା। ୟା ଭିତରେ ଅଛି ଆମର, ୟା ଭିତରେ ଚିକେନ୍ ଅଛି। ଏଇଟା ଆମର ଚିକେନଟା ଅଛି। ଏଇଟା ପୁରା ଗରମା ଗରମ ଚିକେନ୍। ଆଉ ୟା ଭିତରେ ଅଛି ଆମର ମଟନ୍। ଏ ପୁରା ଗରମା ଗରମ ୟମି ୟମି ଟେଷ୍ଟି ଟେଷ୍ଟି ପୁରା ଇଏ ମଟନ୍ ଅଛି। ଆଜିର ଲଞ୍ଚ ହେଉଛି ଏଇଟା ମଟନ୍ ଚିକେନ୍, ଆଉ ତ ଏ ସାଧା। ଆଉ ଭାଉଜ ଯାଇଥିଲେ ଆମର ଯେଉଁ ସମ୍ବଲପୁର ଯାଇଥିଲେ, ତ ସେଇଠୁ ଏତେ ସାରା ସବୁ ଜିନିଷ ଆଣିଛନ୍ତି ସମ୍ବଲପୁରରୁ। ସମ୍ବଲପୁର ତ ଆପଣ ଜାଣିଛନ୍ତି ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ କେତେ ମାନେ କେତେ ଫେମସ୍। ତ ସେଥିପାଇଁ ସବୁ ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ ଅଣା ହେଇଛି। ଆଉ କାହା କାହା ପାଇଁ କ'ଣ କ'ଣ ସବୁ ଅଣା ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ ସମ୍ବଲପୁରୀ ଡ୍ରେସ୍ କପଡ଼ାଟା। ଏଇଟା ଖାଲି କୁର୍ତ୍ତି ପାଇଁ ଏଇଟା ଗୋଟେ ଡ୍ରେସ୍ କପଡ଼ା ଅଛି। ଏଇଟା ଗୋଟେ ଡ୍ରେସ୍ କପଡ଼ାଟା। ଏଇଟା ହେଉଛି ଭାଉଜଙ୍କ ପାଇଁ, ଏଇଟା ଭାଉଜ ତାଙ୍କର ଆଣିଛନ୍ତି। ଆଉ ଏଇଟା ଗୋଟେ ସାର୍ଟ କପଡ଼ା ଗୋଟେ ଅଛି ଭାଉଜଙ୍କ ବାପାଙ୍କ ପାଇଁ। ଏଇଟା ସାର୍ଟ କପଡ଼ା ଗୋଟେ ଏଇଟା ଅଛି। ଆଉ ଏଇ ସାର୍ଟଟା ହେଉଛି ଭାଉଜ ତାଙ୍କ ପାଇଁ ଆଣିଛନ୍ତି ସାର୍ଟଟା, ସମ୍ବଲପୁରୀ, ପିଓର ସମ୍ବଲପୁରୀ ଶାଢ଼ୀ। ଏଇଟା ଭାଉଜ ତାଙ୍କ ନିଜ ପାଇଁ ଏଇଟା ଆଣିଛନ୍ତି। ପଜ କରିଦେ। ଆଉ ଏଇଟା ହେଉଛି ଗୋଟେ ସାର୍ଟ କପଡ଼ା। ଏଇଟା ହେଉଛି ଭାଉଜଙ୍କ ସାନ ମାମୁଙ୍କ ପାଇଁ। ଏଇଟା ମୋ ସାନ ମାମୁଁ, ଆପଣ ଯେଉଁ ଆଗରୁ ବି ତାଙ୍କୁ ଦେଖିଛନ୍ତି ଯେଉଁ ଭିଡ଼ିଓରେ। ଏଇଟା ହେଉଛି ସେଇ ସାନ ମାମୁଙ୍କ ପାଇଁ ଏଇଟା ସାର୍ଟ କପଡ଼ା। ଆଉ ଏଇଟା ହେଉଛି ସେ ଯେଉଁ ସାନ ମାଇଁଙ୍କ ପାଇଁ ଏଇଟା ଶାଢ଼ୀଟା। ସାନ ମାଇଁଙ୍କ ପାଇଁ ଏ ଶାଢ଼ୀଟା, ସମ୍ବଲପୁରୀ ଶାଢ଼ୀଟା। ମୋତେ ତ ବହୁତ ଭଲ ଲାଗିଲା ଶାଢ଼ୀଟା, ଭଲ ଶାଢ଼ୀଟା ଏଇଟା ଅଛି, ବହୁତ ଭଲ ଲାଗୁଛି ଶାଢ଼ୀଟା। ଏଇଟା ହେଉଛି ଗୋଟେ ଆମର ଯେଉଁ ୱିଣ୍ଟର ପାଇଁ ଯେଉଁ ପାଇଜାମା, ଯେଉଁ ଏଇଟା ୱିଣ୍ଟର ପାଇଁ। ଏଇଟା ହେଉଛି ଭାଉଜଙ୍କର। ଏଇଟା ଗୋଟେ ଦେଖିବା ପାଇଁ ଭୁଲି ଯାଇଥିଲି। ଏଇଟା ଗୋଟେ ପାଇଜାମା ଭାଉଜଙ୍କର।
ପାଇଁ। ଆଉ ୟା ଭିତରେ ଅଛି କ'ଣ? ଆଉ ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ମମିର ଶାଢ଼ୀ। ଏଇଟା ମମିର ଶାଢ଼ୀ ହେଉଛି ଏଇଟା। ସମ୍ବଲପୁରୀ ଶାଢ଼ୀଟା ହେଉଛି ଏଇଟା ଗୋଟେ ଶାଢ଼ୀ। ଏଇଟା ମମିର ସମ୍ବଲପୁରୀ ଶାଢ଼ୀ ହେଉଛି ଏଇଟା। ଭିତରେ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ ଆଗେ ବାବାଙ୍କର। ଏଇଟା ହେଉଛି ବାବାଙ୍କର ଏଇ ସାର୍ଟ କନାଟା। ଏଇଟା ଗୋଟେ ସାର୍ଟ କପଡ଼ା ଗୋଟେ। ଏଇଟା ବାବାଙ୍କର ସାର୍ଟ କପଡ଼ା ଏଇଟା।
ଏଇଟା।
ଆଉ ଏଇଟା ହେଉଛି, ଏଇଟା ମମି ପାଇଁ ଏଇଟା ଗୋଟେ ଶାଲ୍ ଆସିଛି। ଏଇଟା ଶାଲ୍ଟା ସମ୍ବଲପୁରୀ ପୁରା ଯେଉଁ ମଠା ଶାଲ୍। ଏଇଟା ମମି ପାଇଁ ଆସିଛି। ଆଉ ମୋ ପାଇଁ ହେଉଛି ଗୋଟେ ବଢ଼ିଆ ଜିନିଷ ଆସିଛି ଆମର। ଏଇଟା ମୋର ହେଉଛି ସମ୍ବଲପୁରୀ ଡ୍ରେସ୍ ପିସ୍ଟା ହେଉଛି ଏଇଟା ଡ୍ରେସ୍ କପଡ଼ା। ଏଇଟା ହେଉଛି ତାର ଆପ୍ରନ୍। ଏଇଟା ଦୁପଟ୍ଟାଟା ହେଉଛି ଏଇଟା। ଏଇଟା ତାର ପ୍ୟାଣ୍ଟ। ଆଉ ଏଇଟା ହେଉଛି ସମ୍ବଲପୁରୀ ପୁରା ପିସ୍ଟା। ଆଉ ମୋର ବି ଗୋଟେ ପାଇଜାମା ଆସିଛି, ଯେଉଁ ୱିଣ୍ଟର ପାଇଜାମା। ଏଇଟା ଗୋଟେ ଯେଉଁ ୱିଣ୍ଟର ବାଲା ପାଇଜାମା, ୱିଣ୍ଟରରେ ପିନ୍ଧିବା ପାଇଁ ଏଇଟା ଆସିଛି ମୋର। ଆଉ ଏଇ ଦୁଇଟା ଜିନ୍ସ ପ୍ୟାଣ୍ଟ ବି ମୋର ଆସିଛି ଦୁଇଟା। ମୁଁ ଆଗରୁ ଯେହେତୁ ଜିନ୍ସ ପ୍ୟାଣ୍ଟ ପିନ୍ଧୁଥିଲି, କିନ୍ତୁ ମଝିରେ ଆଉ ଜିନ୍ସ ପ୍ୟାଣ୍ଟ ଛାଡ଼ି ଦେଇଥିଲି, ଆଉ ପିନ୍ଧୁନଥିଲି।
ବାବାଙ୍କର।
କିନ୍ତୁ ଏବେ ସବୁ ଯେଉଁ ୱାଇଡ୍ ଲେଗ୍ର ଜିନ୍ ବାଲା ଜିନ୍ସ ସବୁ ଟ୍ରେଣ୍ଡିଂରେ ଏବେ ଅଛି, ସବୁ ପିନ୍ଧୁଛନ୍ତି। ସେଥିପାଇଁ ମୁଁ ଦୁଇଟା ବି ଆଣିଛି। ଏଇଟା ଭାଇ କହୁଥିଲି, ଭାଇ ଭାଉଜ ଆଣିଛନ୍ତି। ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ। ଆଉ ୟାଠୁ ଏଇଟା ହେଉଛି ବେଶୀ ଆହୁରି ୱାଇଡ୍ ଲେଗ୍ର। କେତେ ୟାର ଲେଗ୍ଟା କେତେ ୱାଇଡ୍ ଅଛି। ତାଠୁ ସେ ପ୍ୟାଣ୍ଟର ଏଇଟା ଆହୁରି ବେଶୀ ଆହୁରି ୱାଇଡ୍ ଅଛି ଏଇଟା। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ। ଆଉ ୟା ଭିତରେ ଗୋଟେ ବେନିୟନ ଅଛି। ଭାଇ ତାର କାହାକୁ ଦବ ମୁଁ ଜାଣିନି। ଏଇଟା ଗୋଟେ ବେନିୟନ ଅଛି। ଏଇଟା ଆପଣ କ୍ଲୋଜ୍ କରିଦେବେ। ଏଇଟା ହେଉଛି ଗୋଟେ ଟି ସାର୍ଟଟା, ଯେଉଁ ବେନିୟନଟା ଟି ସାର୍ଟଟା। ଏଇଟା ହେଉଛି ଆମ ପୁଅ ପାଇଁ, ମାନେ ଯେଉଁ ପିୟୁଷ, ଯେଉଁ ଆମ ଘରକୁ ଆସୁଛି ପିୟୁଷ, ମୋ ସାନ ଭାଇ ଯେଉଁ ପିୟୁଷ, ଯିଏ ଏବେ ବର୍ତ୍ତମାନ ପାଇଁ କ୍ୟାମେରା ଧରିଛି, ଯିଏ କ୍ୟାମେରାମ୍ୟାନ୍ ହେଇଛି ସିଏ। ଏଇଟା ତା ପାଇଁ ଏ ବେନିୟନଟା ଆସିଛି। ଆଉ ଏଇ ସାର୍ଟଟା ବି ତା ପାଇଁ ଆସିଛି। ଏଇ ସାର୍ଟଟା କାଲି ପିନ୍ଧିକି ଟ୍ରାଏ କରିକି ଦେଖୁଥିଲା, ତାକୁ ଠିକ୍ ହେଉଛି। ଫୁଲ୍ ସାର୍ଟଟା, ମାନେ ଫୁଲ୍ ସ୍ଲିଭ୍ ଅଛି।
ଏଇଟା ଥଣ୍ଡା।
ଫୁଲ୍ ସ୍ଲିଭ୍ର ସାର୍ଟଟା ଏଇଟା।
ଏଇଟା ଥଣ୍ଡା।
ଏଇଟା ଗୋଟେ ସାର୍ଟ ତାର ଦୁଇଟା ଆସିଛି। ଆଉ ଏତିକି ସବୁ ତ ଜିନିଷ ଆସିଛି ଆମ ପାଇଁ, ସମସ୍ତଙ୍କ ପାଇଁ ଆସିଛି ସବୁ ଜିନିଷ। ଆଉ ଆପଣମାନଙ୍କୁ ସବୁ ଭିତରୁ କୋଉଟା ଭଲ ଲାଗିଲା ଟିକେ କମେଣ୍ଟ କରି କହିବେ।
ରିଙ୍କି, କୋଉ
କୋଉ ଶାଢ଼ୀଟା କି କୋଉ ଡ୍ରେସ୍ କପଡ଼ାଟା କି କୋଉଟା ଭଲ ଲାଗିଲା ଟିକେ କମେଣ୍ଟ କରି କହିବେ।